ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 1 ତାରିଖ ସୋମବାର। ତ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେ ଖବରଗୁଡ଼ିକ ମଧ୍ୟରେ ରହିଛି, ଆଇଆର୍ସିଟିସିରେ ପ୍ୟାକେଜ୍ ରହିଛି, ଯାହାକି ଶସ୍ତାରେ ବୁଲିପାରିବେ ଶିରିଡ଼ି ସାଇ ଏବଂ ଶନି ସିଙ୍ଗଣାପୁର। ସେପଟେ ଉପକୃତ ହେବେ ଲକ୍ଷ ଲକ୍ଷ ଲୋକ। ଇପିଏଫ୍ଓ ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ ବଡ଼ ଘୋଷଣା ରହିଛି। କୃଷକଙ୍କ ପାଇଁ ଖୁସିର ଖବର ରହିଛି, ଯାହାକି ଦ୍ୱାଦଶ କିସ୍ତି ଆସିବାର ତାରିଖ ଆସିଯାଇଛି। 1 ଅଗଷ୍ଟରୁ ବଦଳିଯିବ ପାଞ୍ଚଟି ଜରୁରୀ ନିୟମ, ତାହା ଜାଣିବା। ଫ୍ଲିପକାର୍ଟରେ ସେଲ୍ ରହିଛି, ଯାହାକି ଶସ୍ତାରେ 80% ରିହାତିରେ କିଣିପାରିବେ ଟିଭି, ଫ୍ରିଜ୍ ଏବଂ ସ୍ମାର୍ଟଫୋନ୍। ସରକାରଙ୍କର ନୂଆ ଯୋଜନା ରହିଛି, ବ୍ୟବସାୟୀମାନଙ୍କ ପାଇଁ ଆସିବ ବ୍ୟାପାର କ୍ରେଡିଟ୍ କାର୍ଡ଼। ସେପଟେ ଆଜି ରିଟର୍ଣ୍ଣ ଆୟକରର ଦାଖଲ କରିବାର ଶେଷ ଦିନ ରହିଛି। ଯଦି ପ୍ରତି ମାସରେ ତିନିଟି ମାଗଣା ସିଲିଣ୍ଡର ଚାହୁଁଛନ୍ତି, ତେବେ କ'ଣ କାମ କରିବାକୁ ହେବ, ସେ ବିଷୟରେ ଜାଣିବା। ସୁନାର ଦର ମଧ୍ୟ ପୁଣି ବଢ଼ିଯାଇଛି। ଚାଷୀ ଭାଇଙ୍କୁ ନେଇ ବଡ଼ ଘୋଷଣା ରହିଛି। ତା ସହିତ ଆହୁରି ଅନେକ ଖବର ରହିଛି, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ କି ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଡେଲି ନ୍ୟୁଜ୍ ସହିତ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଖବରଗୁଡ଼ିକୁ କ'ଣ ରହିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, 1 ଅଗଷ୍ଟରୁ ବଦଳିଯିବ ପାଞ୍ଚଟି ଜରୁରୀ ନିୟମ। ତେବେ ଜରୁରୀ ନିୟମ ମଧ୍ୟରେ ରହିଛି, ଯଦି ଆପଣ 31 ଜୁଲାଇ ସୁଦ୍ଧା ରିଟର୍ଣ୍ଣ ଫାଇଲ୍ କରିନାହାନ୍ତି, ତେବେ 1 ଅଗଷ୍ଟରୁ ଆପଣଙ୍କୁ ଜରିମାନା ସହିତ ଆଇଟିଆର୍ ଫାଇଲ୍ ମଧ୍ୟ କରିବାକୁ ପଡ଼ିବ। ଯଦି ଆୟକରଦାତାଙ୍କର କର ଯୋଗ୍ୟ ଆୟ 5 ଲକ୍ଷ ଟଙ୍କା ବା ତାଠୁ କମ୍ ହୁଏ, ତେବେ 1000 ଟଙ୍କା ବିଲିଂ ଶୁଳ୍କ ଦେବାକୁ ପଡ଼ିବ। ସେହିପରି ଯଦି ଟ୍ୟାକ୍ସେବୁଲ୍ 5 ଲକ୍ଷ ଟଙ୍କାରୁ ଅଧିକ ହୁଏ, ତେବେ 5000 ଟଙ୍କା ଲେଟ୍ ଫିସ୍ ଦେବାକୁ ପଡ଼ିବ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ କେୱାଇସି କରିବାର ଶେଷ ତାରିଖ ମଧ୍ୟ 31 ତାରିଖ ରହିଛି। ତେବେ 1 ଅଗଷ୍ଟରୁ ଚାଷୀମାନଙ୍କୁ କେୱାଇସି କରିପାରିବେନି। ଯଦି ଆପଣ 31 ପର୍ଯ୍ୟନ୍ତ କେୱାଇସି କରିନଥିବେ, ତେବେ ଦ୍ୱାଦଶ କିସ୍ତିରେ ପଇସା ମଧ୍ୟ ମିଳିବ ନାହିଁ। ସେପଟେ ଯଦି ଆପଣଙ୍କ ଆକାଉଣ୍ଟକୁ ବ୍ୟାଙ୍କ ଅଫ୍ ବରୋଦାରେ ଅଛି, ତେବେ ଅଗଷ୍ଟ 1ରୁ ଚେକ୍ ମାଧ୍ୟମରେ ପଇଠର ନିୟମ ମଧ୍ୟ ବଦଳିଯିବ। ଆରବିଆଇର ଗାଇଡ଼ଲାଇନ୍ ଅନୁସାରେ ବ୍ୟାଙ୍କ ଅଫ୍ ବରୋଦା ଗ୍ରାହକମାନଙ୍କୁ ସୂଚିତ କରିଦେଇଛି କି 1 ଅଗଷ୍ଟରୁ 5 ଲକ୍ଷ ଟଙ୍କା ବା ତଦୁର୍ଦ୍ଧ୍ୱ ଆମାଉଣ୍ଟ ବିଶିଷ୍ଟ ଚେକ୍ ପାଇଁ ପଜିଟିଭ୍ ପେ ସିଷ୍ଟମ୍ ଲାଗୁ କରିଦିଆଯାଇଛି। ତେବେ ପ୍ରତି ମାସର ପ୍ରଥମ ତାରିଖ 1 ଅଗଷ୍ଟରୁ ମଧ୍ୟ ଗ୍ୟାସ୍ ସିଲିଣ୍ଡର ଦାମରେ ପରିବର୍ତ୍ତନ ସମ୍ଭାବନା ରହିଛି। ଏଥର କମ୍ପାନୀମାନେ ଘରୋଇ ଏବଂ କମର୍ସିଆଲ ଉଭୟ ଭଳି ଗ୍ୟାସ୍ ସିଲିଣ୍ଡର ଦାମରେ ପରିବର୍ତ୍ତନ କରିପାରନ୍ତି। ସୂଚନା ଅନୁସାରେ ଏଥର ଗୋଟିଏ ସିଲିଣ୍ଡର ରେଟ୍ରେ 20ରୁ 30 ଟଙ୍କାରେ ପରିବର୍ତ୍ତନ ଆସିପାରେ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଲାଭ ଉଠାଇବା ପାଇଁ ଯୋଜନାରେ ନିଜର ଫସଲର ବୀମା କରାଇବାକୁ ହେବ। ଏହାର ରେଜିଷ୍ଟ୍ରେସନ କରିବାର ଶେଷ ତାରିଖ ରହିଥିଲା 31 ଜୁଲାଇ। ଏହାପରେ କାହାର ବି ରେଜିଷ୍ଟ୍ରେସନ ହେବ ନାହିଁ। ଏଥର ଅଗଷ୍ଟରେ ମହରମ, ରକ୍ଷାବନ୍ଧନ, ସ୍ୱାଧୀନତା ଦିବସ, କୃଷ୍ଣ ଜନ୍ମାଷ୍ଟମୀ, ଗଣେଶ ଚତୁର୍ଥୀ ଭଳି ଅନେକ ପର୍ବ ଆସୁଛି, ଯାହାଫଳରେ କି 18 ଦିନ ବ୍ୟାଙ୍କ ବନ୍ଦ ରହିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଫ୍ଲିପକାର୍ଟରେ ବିଗ୍ ସେଭିଂ ସେଲ୍ରେ ବା ବିଗ୍ ସେଭିଂ ଡେ ବିକ୍ରି ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। କମ୍ପାନୀ ଏପର୍ଯ୍ୟନ୍ତ ବିକ୍ରୟ ତାରିଖ ଘୋଷଣା କରିନି। ତେବେ ଏହାର ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଫ୍ଲାଟ୍ ରିହାତି ବ୍ୟତୀତ ଆପଣ ଏହି ବିକ୍ରିରେ ବ୍ୟାଙ୍କ ଅଫର୍, ଏକ୍ସଚେଞ୍ଜ ଏବଂ ଅନ୍ୟାନ୍ୟ ଡିଲ୍ ମଧ୍ୟ ପାଇବେ। ଏଥର ବ୍ୟାଙ୍କ ଅଫର୍ ଅନୁଯାୟୀ ବିକ୍ରିରେ 10% ରିହାତି ଉପଲବ୍ଧ ହୋଇଯିବ। ଆଇସିଆଇସିଆଇ ବ୍ୟାଙ୍କ ଏବଂ କୋଟାକ ବ୍ୟାଙ୍କରେ ଉପଭୋକ୍ତାମାନେ ଏହି ବିକ୍ରୟର ଲାଭ ଉଠାଇ ପାରିବେ। ଉପଭୋକ୍ତାମାନେ କ୍ରେଡିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ଏବଂ ରିପୋ ଆପ୍ରେ କାରବାର କରିବା ପାଇଁ ମଧ୍ୟ ଲାଭ ଉଠାଇ ପାରିବେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ସରକାରଙ୍କର ନୂଆ ଯୋଜନା, ବ୍ୟବସାୟୀମାନଙ୍କ ପାଇଁ ଆସିବ ବ୍ୟାପାର କ୍ରେଡିଟ୍ କାର୍ଡ଼। ତେବେ ସୂଚନା ଅନୁସାରେ ଦେଶର ବ୍ୟବସାୟ ଆରମ୍ଭ କରିବା ପାଇଁ ଏଣିକି ସହଜ ହୋଇଯିବ। ବ୍ୟାଙ୍କ ଋଣ ମିଳିବାରେ କୌଣସି ଅସୁବିଧା ହେବ ନାହିଁ। ସରକାର କିଷାନ କ୍ରେଡିଟ୍ କାର୍ଡ଼ ଭଳି ବ୍ୟାପାର କ୍ରେଡିଟ୍ କାର୍ଡ଼ ଜାରି କରିବା ପାଇଁ ଯୋଜନା କରିଛନ୍ତି। ଏଥିପାଇଁ କାର୍ଯ୍ୟ ଜୋରସୋର ଚାଲିଛି। ବ୍ୟାପାର କ୍ରେଡିଟ୍ କାର୍ଡ଼ ଦ୍ୱାରା ବ୍ୟବସାୟୀମାନଙ୍କୁ କୌଣସି ଜିନିଷ ବନ୍ଧା ରଖିବାକୁ ପଡ଼ିବ ନାହିଁ ଏବଂ ସହଜରେ ଓ ଶସ୍ତାରେ ଋଣ। ତେବେ ପରବର୍ତ୍ତୀ ଖବରଟି ଆସୁଛି, କାଲି ଆୟକର ରିଟର୍ଣ୍ଣ ଦାଖଲ କରିବାର ଶେଷ ଦିନ ଥିଲା। ତେବେ ସୂଚନା ଅନୁସାରେ ଯଦି ଆପଣଙ୍କର ବାର୍ଷିକ ଆୟ 5 ଲକ୍ଷ ବା ତାଠୁ ଅଧିକ ରହିଥିବ, ତେବେ ଆପଣଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିବ। ଯଦି ଆୟକର ରିଟର୍ଣ୍ଣ ଦାଖଲ ନ କରିଥିବେ, ତେବେ ଆପଣଙ୍କୁ 5000 ପର୍ଯ୍ୟନ୍ତ ଜରିମାନା ମଧ୍ୟ ଲାଗିପାରେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, କିଛି ଦିନ ବ୍ୟବଧାନରେ ପୁଣି ବଢ଼ିଛି ସୁନାର ଦର। ଗତ ସପ୍ତାହରେ ସୁନା ଦର 51,000 ତଳେ ରହିଥିବା ବେଳେ 50,000 ଉପରେ ଥିଲା, କିନ୍ତୁ ଏବେ ପୁଣି ତାହା ବୃଦ୍ଧି ପାଇଛି। Indian Bullion and Jewellers Association ଅନୁଯାୟୀ ଜୁଲାଇ 25ରେ 10 ଗ୍ରାମ ପ୍ରତି ସୁନାର ମୂଲ୍ୟ 50,803 ଟଙ୍କା ଥିଲା। ଏହାପରେ ଏହା ବୃଦ୍ଧି ପାଇ ଜୁଲାଇ 26ରେ 10 ଗ୍ରାମ ପ୍ରତି ସୁନା 50,822 ଟଙ୍କାକୁ ଛୁଇଁଲା। ତେବେ ପରଦିନ ଜୁଲାଇ 27ରେ ସୁନାରେ ହ୍ରାସ ଘଟି ଏହାର ମୂଲ୍ୟ ମଧ୍ୟ ହ୍ରାସ ପାଇଲା। ଜୁଲାଇ 27ରେ ମୂଲ୍ୟ ହ୍ରାସ ପାଇ 10 ଗ୍ରାମ ପିଛା 50,780 ଟଙ୍କା ତଳକୁ ଖସି ଆସିଥିଲା। ଏହାପରେ ପରଦିନ ଜୁଲାଇ 28ରେ ପୁଣି ଏହା ବଢ଼ି 51,000 ପହଞ୍ଚିଯାଇଛି। ଜୁଲାଇ 28ରେ ସୁନାର ଦର 10 ଗ୍ରାମ ପ୍ରତି 51,174 ଟଙ୍କାକୁ ବୃଦ୍ଧି ପାଇଛି। ତେବେ ଏବେ ସୁନାର ମୂଲ୍ୟ 50,000 ଥିଲା, କିନ୍ତୁ ପୁଣି ବଢ଼ି 51,000 ହୋଇଯାଇଛି।
ତେବେ ପରବର୍ତ୍ତୀ ଖବରଟି ଆସୁଛି କୃଷକଙ୍କ ପାଇଁ ଖୁସିର ଖବର। କେଉଁ ତାରିଖରେ ଆପଣଙ୍କର ଆକାଉଣ୍ଟକୁ ଆସିବ ଦ୍ୱାଦଶ କିସ୍ତି? ତେବେ ସୂଚନା ଅନୁସାରେ 31 ମେ 2022ରେ ପ୍ରଧାନମନ୍ତ୍ରୀ ମୋଦି ଏକାଦଶ କିସ୍ତିର 2000 ଟଙ୍କା 10 କୋଟିରୁ ଅଧିକ ଚାଷୀଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରିଥିଲେ। ଏହିପରି ପରିସ୍ଥିତିରେ ଦ୍ୱାଦଶ କିସ୍ତି ପାଇଁ ଏହାର 2000 ଟଙ୍କା କେବଳ 1 ସେପ୍ଟେମ୍ବର 2022 ପରେ କୃଷକଙ୍କ ଆକାଉଣ୍ଟକୁ ହସ୍ତାନ୍ତର ହେବ ବୋଲି ଆଶା କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଉପକୃତ ହେବେ ଲକ୍ଷ ଲକ୍ଷ ଲୋକ। ଇପିଏଫ୍ଓ ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ ବଡ଼ ଘୋଷଣା ଆସିଛି। ତେବେ ସୂଚନା ଅନୁସାରେ ଇପିଏଫ୍ଓ ବୋର୍ଡ ବା ଡିଜିଟାଲ ଲାଇଫ୍ ସାର୍ଟିଫିକେଟ୍ ପାଇଁ ଫେସ୍ ଅଥେଣ୍ଟିକେସନର ଟେକ୍ନୋଲୋଜି ବ୍ୟବହାର ପାଇଁ ମଞ୍ଜୁରୀ ପ୍ରଦାନ କରିଛି। ତେବେ 73 ଲକ୍ଷରୁ ଅଧିକ ପେନ୍ସନକାରୀ ଭୋଗୀମାନେ ଅଥେଣ୍ଟିକେସନ୍ ଟେକ୍ନୋଲୋଜି ଉପଯୋଗ କରି ଜୀବନ ପ୍ରମାଣପତ୍ର ଜମା କରିବାକୁ ଅନୁମତି ଦିଆଯାଇଛି। କର୍ମଚାରୀ ଏବଂ ନିଯୁକ୍ତିଦାତାଙ୍କମାନଙ୍କ ମଧ୍ୟରେ ସହଯୋଗ ରକ୍ଷା ପାଇଁ ଖୁବ୍ ଶୀଘ୍ର ନୂଆ ଲିଟିଗେସନ୍ ପଲିସି ଅଣାଯିବ। ଏହା ଫଳରେ କି ଦୁଇ ପକ୍ଷଙ୍କ ମଧ୍ୟରେ ବିବାଦୀୟ ସ୍ଥିତି ମଧ୍ୟ କମ୍ ହେବା ସହିତ ସେମାନଙ୍କର ଅଧିକାର ସୁରକ୍ଷିତ ରହିବ। ପେନ୍ସନଧାରୀଙ୍କର ସୁବିଧା ଏବଂ ତା ପାଇଁ କେନ୍ଦ୍ର ସରକାରଙ୍କର ଏପରି ପଦକ୍ଷେପ ନେଇଛନ୍ତି। ତେବେ ଏନେଇ କେନ୍ଦ୍ର ଶ୍ରମ ଏବଂ ରୋଜଗାର ମନ୍ତ୍ରୀ ଭୂପେନ୍ଦ୍ର ଯାଦବ ସୂଚନା ଦେଇଛନ୍ତି। ପେନ୍ସନ୍ ଓ କର୍ମଚାରୀ ଜମା ଲିଙ୍କ୍ଡ ବୀମା ଯୋଜନା କାଲକୁଲେଟରରେ ଲଞ୍ଚ କରାଯାଇଛି। ଏହାଦ୍ୱାରା କି ପେନ୍ସନ୍ ଏବଂ ମୃତ୍ୟୁ ସମ୍ବନ୍ଧୀୟ ଲାଭ ପାଇଁ ଗଣନା ପାଇଁ ଅନଲାଇନ୍ ସୁବିଧା ଉପଲବ୍ଧ ହେବ। ସୁବିଧା ସେମାନଙ୍କୁ ପୁଣି ଥରେ ମିଳିପାରେ। 2020 ଠାରୁ ବନ୍ଦ ହୋଇଥିବା ଏହି ରିହାତି ସୁବିଧା ପୁନର୍ବାର ଆରମ୍ଭ ହେବାର ସମ୍ଭାବନା ରହିଛି। ଟିକେଟ୍ ରିହାତି ବନ୍ଦକୁ ନେଇ ବିଭିନ୍ନ ମହଲରୁ ତୀବ୍ର ସମାଲୋଚନାର ସମ୍ମୁଖୀନ ହେବା ପରେ ରେଳବାଇ ବରିଷ୍ଠ ନାଗରିକ ରିହାତି ବ୍ୟବସ୍ଥା ପୁଣି ଥରେ ଆରମ୍ଭ ହେବାକୁ ପୁନଃ ବିଚାର କରୁଛନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଆସନ୍ତା 1ରୁ ଖୋଲିବ ଭିତରକନିକା। ତେବେ ସୂଚନା ଅନୁସାରେ ଭିତରକନିକା ଏବେ ଦେଶ ବିଦେଶରେ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିଛି। କୁମ୍ଭୀରଙ୍କ ପ୍ରଜନନ ଋତୁ ପାଇଁ ପ୍ରତିବର୍ଷ ମେ 1ରୁ ଜୁଲାଇ 31 ଯାଏଁ 3 ମାସ ଧରି ଭିତରକନିକା ବନ୍ଦ ରହିଥାଏ। ଏହି ସମୟରେ ପର୍ଯ୍ୟଟକଙ୍କ ପ୍ରବେଶ ଉପରେ କଟକଣା ଥାଏ। ଅଗଷ୍ଟ 1ରୁ ପର୍ଯ୍ୟଟକଙ୍କ ପାଇଁ ଭିତରକନିକା ଉଦ୍ୟାନ ଖୋଲାଯିବ ବୋଲି ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଓଡ଼ିଶାର ଲୋକସେବା ଆୟୋଗର ସୂଚନା। ଘୋଷଣା ହେଲା ଓଡ଼ିଶା ପ୍ରଶାସନିକ ସେବା ପ୍ରିଲିମ୍ ପରୀକ୍ଷାର ତାରିଖ। ତେବେ ସୂଚନା ଅନୁସାରେ ଓଡ଼ିଶା ପ୍ରଶାସନିକ ସେବାର ପ୍ରିଲିମ୍ ପରୀକ୍ଷା ତାରିଖ ଘୋଷଣା ହୋଇଛି। ଅକ୍ଟୋବର 16 ତାରିଖରେ ପରୀକ୍ଷା ନେଇ ସୂଚନା ଦେଇଛି ଓଡ଼ିଶା ଲୋକସେବା ଆୟୋଗ ବା ଓପିଏସ୍ସି। ତେବେ 2021 ବର୍ଷ ପାଇଁ ପ୍ରକାଶ ପାଇଥିବା ବିଜ୍ଞପ୍ତିର ପରୀକ୍ଷା ହେବ। ଅକ୍ଟୋବର 16 ତାରିଖ ଦିନ ଏହି ପରୀକ୍ଷା ହେବ ସହିତ ପରୀକ୍ଷା ସମ୍ପର୍କୀୟ ସବିଶେଷ ବିବରଣୀ ଓପିଏସ୍ସି ୱେବସାଇଟ୍ରୁ ମଧ୍ୟ ମିଳିପାରିବ ବୋଲି କୁହାଯାଇଛି। ତେବେ ପ୍ରଥମ ଖବରଟି ଆସୁଛି ପାଣିପାଗର ସୂଚନା। 24 ଘଣ୍ଟା ମଧ୍ୟରେ 18ଟି ଜିଲ୍ଲାକୁ ରହିଛି କାଳବୈଶାଖୀର ଭୟ। ଏଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ତେବେ ସୂଚନା ଅନୁସାରେ ଆଗାମୀ 24 ଘଣ୍ଟା ମଧ୍ୟରେ କିମ୍ବା ଶୁକ୍ରବାର ମଧ୍ୟାହ୍ନ ସୁଦ୍ଧା ରାଜ୍ୟରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ବୌଦ୍ଧ, ସୋନପୁର ଓ ନୟାଗଡ଼ ପ୍ରଭୃତି 18ଟି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି, ଘଡ଼ଘଡ଼ି ଓ ବର୍ଷା ପବନ ସହିତ କାଳବୈଶାଖୀ ହେବାର ସମ୍ଭାବନା ରହିଛି। କାଳବୈଶାଖୀ ସମୟରେ ବଜ୍ରପାତ ହେବାର ସମ୍ଭାବନା ରହିଥିବାରୁ କାଳବୈଶାଖୀ ସହିତ 18ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ।